ଲୁଟେରାଙ୍କ ଟାର୍ଗେଟରେ ବିଭିନ୍ନ ମନ୍ଦିର। ବିଳମ୍ବିତ ରାତ୍ରରେ ମନ୍ଦିର ଫାଟକ ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ଶେଷରେ ମନ୍ଦିର କବାଟ ଭାଙ୍ଗି ମନ୍ଦିର ଭିତରୁ ସିଦ୍ଧ ମହାବୀରଙ୍କ ଅଳଙ୍କାର ଚୋରି କଲେ ଲୁଟେରା। ପୁରୀ ଜିଲ୍ଲା ନୟାହାଟ ଫାଣ୍ଡି ଅନ୍ତର୍ଗତ ଜଙ୍ଗଲପୁରୀ ପଞ୍ଚାୟତ ମଧୁବନ ଗ୍ରାମରେ ଥିବା ସିଦ୍ଧ ମହାବୀର ମନ୍ଦିରରୁ ବିଳମ୍ବିତ ରାତ୍ରରେ ଲୁଟେରା ମନ୍ଦିର ଫାଟକ ଭାଙ୍ଗି ହନୁମାନଙ୍କ ରୂପା ମୁକୁଟ ତିନିଟି, ହାର ତିନିଟି, ଗଦା ଗୋଟିଏ, ଠାକୁରଙ୍କ ଛତ୍ରୀ ଗୋଟିଏ, ଠାକୁରଙ୍କ ପାଦ ଦୁଇଟି, ରୂପା ଆଖି ଦୁଇଟି, ଘଣ୍ଟ ଝାଞ୍ଜ ସହ ମନ୍ଦିର ଭିତରେ ଥିବା 20,000 ଟଙ୍କା ଦୁର୍ବୃତ୍ତ ଚୋରି କରି ନେଇଛନ୍ତି।
ନରେନ୍ଦ୍ର କୁମାର ସାହୁ। ଆରେ ଏ ଆମର ତ ଏ ଜଙ୍ଗଲପୁରୀ ମଧୁବନ ଆଜ୍ଞା ସିଦ୍ଧ ମହାବୀର ମନ୍ଦିରରୁ ବର୍ତ୍ତମାନ ଚୋରି କରିଛନ୍ତି ତିନୋଟି ସୁନା ଏ ଯେଉଁ ରୂପା ମୁକୁଟ ଠାକୁରଙ୍କର, ତିନୋଟି ହାର ରୂପାର, ଆଉ ଗୋଟେ ଛତ୍ରୀ, ଆଉ ଗଦା ଗୋଟେ, ସବୁ ରୂପା, ଆଉ ଆମର ଗୋଟେ ଚକ୍ରି, ପଛପଟେ ଗୋଟେ ବଡ଼ ଚକ୍ରି ଲାଗେ, ଆଉ ସେ ଚକ୍ରି, ଆଉ ଆସବାବପତ୍ର, ଘଣ୍ଟ ସାତ ଆଠଟା ଥିଲା, ଆଉ ଚଳନ୍ତି ପ୍ରତିମା ଠାକୁରଙ୍କର ପିତ୍ତଳର ଚଳନ୍ତି ପ୍ରତିମା, ତାଙ୍କ ଖଟୁଳି ପିତ୍ତଳର, ସେ ନାହିଁ। ଆଉ ଘଣ୍ଟ ଫଣ୍ଟ ଏଗୁଡ଼ା ଦେଖିନୁ। କ୍ୟାସ୍ 20,000 ସେ ଭିତରେ ଥିଲା। ଭାଇନା ରଖନ୍ତି ଗୋଟେ ବାକ୍ସ, ଟ୍ରଙ୍କ ବାକ୍ସ ଥିଲା, ସେ ତାଲା ଭାଙ୍ଗିକି ସେଠୁ ଯାହା ନେଇଥିବେ ପଇସା ତ।
କେମିତି ଜାଣିଲେ କଣ ଲୋକ?
ଆଜ୍ଞା?
ଆପଣ କେମିତି ଜାଣିଲେ ଚୋରି ହେଇଛି?
ତାଲା ଭଙ୍ଗା ହେଇଛି, ଆମେ ଭାବୁଛୁ ଯାଇଛି ବୋଲି। କିନ୍ତୁ ସକାଳେ ପୂଜା କରିବା ପାଇଁ ଆସିଲେ ମନ୍ଦିରକୁ, ସେ ଦେଖିଲେ ଯେତେବେଳେ ଭଙ୍ଗା ଭଙ୍ଗି ହେଇଛି, ସେ ଆଉ ଭିତରକୁ ନ ଯାଇକିରି ସେ ଗ୍ରାମବାସୀ ମାନଙ୍କୁ ଜଣେଇଲେ। ଗ୍ରାମବାସୀ ବାଲା ଆସିକିରି ଦେଖା ଦେଖି କଲେ। ଦେଖା ଦେଖି କଲା ଭିତରେ ଏଇ ସବୁ ଜିନିଷ ଯାଇଛି। ଆଉ
ଆପଣଙ୍କ ଦାବି କଣ ଅଛି?
ଦାବି ଆଜ୍ଞା ଚୋରୁ ଧରିବା ପାଇଁ ଆଉ।
ଆଗକୁ ପାର୍ବଣ ଥିବାରୁ ଲୁଟେରାଙ୍କ ଟାର୍ଗେଟ ବିଭିନ୍ନ ମନ୍ଦିର ରହିଛି। ଆଜି ସକାଳୁ ପୂଜକ ମନ୍ଦିରକୁ ପୂଜା କରିବାକୁ ଆସିଥିବା ବେଳେ ଏଭଳି ଚୋରି ହୋଇଥିବା ଦେଖି ସ୍ଥାନୀୟ ଲୋକଙ୍କୁ କହିବା ପରେ ନୟାହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ବେଳେ ଯାହା ସୂଚନା ମିଳିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚି ଛାନଭିନ ତଦନ୍ତ କରିବ। ଶେଷରେ ଲୁଟେରା ଠାକୁରଙ୍କୁ ମଧ୍ୟ ଛାଡ଼ିଲେ ନାହିଁ।
ସନ୍ତୋଷ କୁମାର ସାହୁ।
ଆଜ୍ଞା, କଣ କଣ?
ଆମ ମନ୍ଦିରରୁ 3.5 ଲକ୍ଷ 4 ଲକ୍ଷ ଭିତରେ ଜିନିଷ ସବୁ ଯାଇଛି, 20,000 କ୍ୟାସ୍ ଯାଇଛି। ତାପରେ ମନ୍ଦିର ପାର୍ବଣ ଚାଲିଛି ବୋଲି ସବୁ ଜିନିଷ ଲାଗିଥିଲା ଠାକୁରଙ୍କ ପାଖରେ। ଆଉ ତାପରେ ଆଉ ଯାହା ଅଛି ଆମେ ପ୍ରଶାସନକୁ ଦାୟିତ୍ୱ ଦଉଛୁ, କେମିତି ଦାୟିତ୍ୱ ପୁରା ବୁଝିକି ପୁରା ଧରାଯାଉ। ଆମର ତାଲା କାଟି ଦେଇଛନ୍ତି ଦିଟା, ତାଲା କାଟି ସଟର କାଟିକି, ଏ ଯୋଉ ଗ୍ରିଲ କାଟିକି ତା ଭିତରୁ ଯାଇଛନ୍ତି। ଏବେ ପହଞ୍ଚିକି ତଦନ୍ତ ଚାଲିଛି। ଆଉ ସନ୍ଦେହ କେମିତି ଆମେ କାହା ଉପରେ କରିପାରିବୁ? ପୋଲିସ କହୁଛି ସାଇଣ୍ଟିଫିକ ଟିମ୍ ଆସିବ ଆଉ ସନ୍ଧାନୀ କୁକୁର ଆସିବ, ତଦନ୍ତ କରିବ।
ଦାବି କଣ କରୁଛନ୍ତି?
ଦାବି କଣ, ଚୋର ଧରାଯାଉ ଆମର। ଆଉ
ଆଗରୁ କେମିତି ଗାଁରେ କେବେ ଚୋରି ହେଇଥିଲା?
ହଁ, ଆଗରୁ ଥରେ ହେଇଥିଲା, ଅଳ୍ପ ଅଳ୍ପ ହେଇଥିଲା, ଅଳ୍ପ 10-20 ଟଙ୍କା ଜିନିଷ ଭିତରେ ଯାଇଥିଲା। ଏଥରିକ ଅଧିକା ହେଇଛି, ଏଥର 4 ଲକ୍ଷ ପ୍ଲସ୍ ଯାଇଛି।
କାକଟପୁରରୁ ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।